ଓଲିଉଡରୁ ଆସିଲା ଦୁଃଖଦ ଖବର। ହାର୍ଟ ଆଟାକ୍ର ଶିକାର ହେଲେ ଏହି ଓଡିଆ ହିରୋ। ଛାତିକୁ ମୁଠାଇ ହଠାତ୍ ତଳେ ଟଳି ପଡ଼ିଲେ ହିରୋ ଜଣକ। ଓଡିଆ ସିନେ ଜଗତରେ ସେ ଜଣେ ଚର୍ଚ୍ଚିତ ଚେହେରା। ଏଭଳି ଖବର ଦର୍ଶକଙ୍କୁ ଦେଇଛି ଶକ୍ତ ଝଟକା। ହଁ ଆଜ୍ଞା, ଓଡିଆ ସିନେ ଜଗତରେ ତାଙ୍କର ରହିଛି ଅନେକ ନାଁ। ସେ ଜଣେ ଆଗଧାଡ଼ିର ହିରୋ ହୋଇଥିବା ବେଳେ ତାଙ୍କର ଜୀବନ୍ତ ଅଭିନୟ, ଫିଟନେସ୍ ଆଉ ସୁନ୍ଦର ବ୍ୟବହାର ଦର୍ଶକଙ୍କ ମନକୁ ବେଶ୍ କିଣି ନେଇଥିବା ବେଳେ ଅଚାନକ ଏଭଳି ଏକ ଖବର ପାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଫ୍ୟାନ୍ ଫଲୋଅର୍ସ। ଯୁଆଡ଼େ ଦେଖିଲେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଦର୍ଶକ ବନ୍ଧୁ, ଓଡ଼ିଆ ସିନେ ଅଭିନେତା ତଥା ନାୟକ ସୋହମ ସିଂ ହୃଦଘାତର ଶିକାର ହୋଇଛନ୍ତି। ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ସେ ଆଇସିୟୁରେ ଚିକିତ୍ସା ହେଉଥିବା ସୂଚନା ମିଳିଛି। ତେବେ ଅଭିନେତା ସୋହମ ସବୁବେଳେ ଫିଟନେସକୁ ଗୁରୁତ୍ୱ ଦେଉଥିବା ବେଳେ ସୋହମ ସିଂଙ୍କ ହଠାତ୍ ହାର୍ଟଆଟାକକୁ ନେଇ କେହି ହେଲେ ସହଜରେ ବିଶ୍ୱାସ କରିପାରୁନାହାନ୍ତି। ଯଦି ଦେଖିବା, ଓଡ଼ିଆର ସେ ଅନେକ ସିନେମା କରିଛନ୍ତି, ଯେମିତିକି ଅଜାତ ଶତ୍ରୁ, I love you Priya, rowdy ରାଜାର ମୁଖ୍ୟ ନାୟକ ଭୂମିକା ନିର୍ବାହ କରିଛନ୍ତି ସୋହମ। ସେ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଜଣେ ଚର୍ଚ୍ଚିତ ଚେହେରା। ଆଉ ଏଭଳି ଖବର ପାଇ ସମସ୍ତେ ଦୁଃଖ ପ୍ରକାଶ କରିଥିବା ବେଳେ ତାଙ୍କର ଆଶୁ ଆରୋଗ୍ୟ ପାଇଁ ପ୍ରଶଂସକ, ଓଲିଉଡ ଜଗତର ବିଭିନ୍ନ ବ୍ୟକ୍ତି ବିଶେଷ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିଛନ୍ତି। ସେ ମିଳିଥିବା ସୂଚନା ଅନୁସାରେ ଧୀରେ ଧୀରେ ସୁସ୍ଥ ହେବାରେ ଲାଗିଛି ସୋହମଙ୍କ ସ୍ୱାସ୍ଥ୍ୟ ଅବସ୍ଥା। ଏବେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଟିକେ ସୁଧାର ଆସିଥିବାରୁ ପ୍ରଶଂସକଙ୍କୁ ଆଶ୍ୱସ୍ତି ମିଳିଛି। Bureau report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.